ସାଧାରଣତନ୍ତ୍ର ଦିବସ ଅବସରରେ ଲୋକସେବା କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୋଲିସ ମେଡାଲ ପ୍ରଦାନ ଉତ୍ସବ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ପୋଲିସ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ, ସାହସିକତା କାର୍ଯ୍ୟ ଓ ବିଶିଷ୍ଟ ସେବା ପାଇଁ 34 ଜଣଙ୍କୁ ମେଡାଲ ଦିଆଯାଇଛି। ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ପାଇଛନ୍ତି Twin City Police Commissioner Soumendra Priyadarshi ଓ ସିକ୍ୟୁରିଟି ୱିଙ୍ଗ ଏସ୍ପି ସରୋଜ କୁମାର ମହାପାତ୍ର। ସେହିଭଳି ସାହସିକତା ପାଇଁ ଦୁଇ ଜଣ ଏସ୍ଓଜି କମାଣ୍ଡୋ କୁମାର କର୍ମୀ ଏବଂ ପୀତବାସ ପାଣ୍ଡେଙ୍କୁ ପୁରସ୍କୃତ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ 10 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ସେମାନେ ହେଲେ ଭିଜିଲାନ୍ସ ଅତିରିକ୍ତ ଏସ୍ପି ପ୍ରକାଶ କୁମାର ନାୟକ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଡିଏସ୍ପି ଗୁରୁପ୍ରସାଦ ଶିବଶଙ୍କର ନନ୍ଦ, ରାଉରକେଲା DSP Banita Majhi, Crime Branch SI N Trinath Dora, Sambalpur Special Squad ASI Mohammad Jahangir, Jharsuguda Battalion ହାବିଲଦାର ବିଷ୍ଣୁ କୁମାର ବୁରା, ଅନୁଗୁଳର ହାବିଲଦାର ହୃଷିକେଶ ବାରିକ, କୋରାପୁଟ ଏସ୍ଓଜିର ବସନ୍ତ କୁମାର ଡାକୁଆ, ରାଉରକେଲା ଡିଏଫ୍ଏସ୍ଏଲ୍ର କନଷ୍ଟେବଳ ଅଞ୍ଜନ ମହାନ୍ତି ଏବଂ କୋରାପୁଟ ତୃତୀୟ ବାଟାଲିୟନର ପ୍ରଶାନ୍ତ ପରିଡ଼ାଙ୍କୁ ସମ୍ମାନିତ କରାଯାଇଛି। ସେହିଭଳି ରାଜ୍ୟପାଳ ମେଡାଲ ପାଇଛନ୍ତି ଓଡ଼ିଶା ସରକାରଙ୍କ ଆବାସିକ କମିଶନର ରବିକାନ୍ତ ଏବଂ ଭିଜିଲାନ୍ସ ଆଇଜି ସଞ୍ଜୟ କୁମାର କୌଶଲ। କ୍ୟାଟେଗୋରୀ 2ରେ ପୁରୀ ଏସ୍ପି କନୱର ବିଶାଲ ସିଂ ଏବଂ କଟକ ଷଷ୍ଠ ବାଟାଲିୟନର କମାଣ୍ଡାଣ୍ଟ ବିଜୟ ଚନ୍ଦ୍ର ପ୍ରଧାନ ମେଡାଲ ପାଇଛନ୍ତି। ସେହିଭଳି କଟକ ଜୋନ୍ ଏସିପିଙ୍କ ସହ ଅନ୍ୟମାନଙ୍କୁ ରାଜ୍ୟପାଳ ପୋଲିସ ମେଡାଲରେ ସମ୍ମାନିତ କରାଯାଇଛି।
ବହୁତ ଖୁସି ଲାଗୁଛି ଯେ ଏଇ ପଦକ ମୋତେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତ ସବର୍ଣ୍ଣଟି ଏତିକି ମେସେଜ୍ ଦେବି ଯେ ଯେଦିନ ପର୍ଯ୍ୟନ୍ତ ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଥିବେ, ଠିକ୍ ଭାବେ କାମ କରିବେ, ଯଦ୍ୱାରା କି ଏହି କୃତି ବା ଯେଉଁ ସଫଳ ଆପଣଙ୍କ ଦ୍ୱାରା ମିଳିବ, ଏହି ସରକାର ଦ୍ୱାରା ବି ଏହି ପଦକ ଆପଣମାନେ ପାଇପାରିବେ।
ଏଇଟା ତ ଭାଷାରେ ବର୍ଣ୍ଣନା କରିହେବନି ଏକ୍ଜାକ୍ଟଲି। ଆଉ ମୁଁ ଏଇଟା ନିଜେ ଭାବୁଛି ଯେ ଏଇଟା ଗୋଟେ ମୋ ପାଇଁ ଆହୁରି ବଡ଼ ପ୍ରେରଣା ଦେଉଛି ଆହୁରି ଲୋକମାନଙ୍କର ସେବା କରିବା ପାଇଁ। ଆଉ ମୁଁ ଖାଲି କହିବା ପାଇଁ ଚାହୁଁଛି କି ଏଇଟା ଦାୟିତ୍ୱ ଏବଂ ରେସ୍ପନ୍ସିବିଲିଟି ଆଣ୍ଡ ଅପରଚ୍ୟୁନିଟି। ଗୋଟେ ପୋଲିସ ଜବ୍ ଗୋଟେ ରେସ୍ପନ୍ସିବିଲିଟି ଆଣ୍ଡ ଗୋଟେ ଅପରଚ୍ୟୁନିଟି ଅଲସୋ। ତେଣୁ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଏ ପୋଷାକ ମାଧ୍ୟମରେ ସେବାର ମନୋବୃତ୍ତି ନେଇକି ଜନସାଧାରଣଙ୍କ ସେବା କରିବା ଦରକାର ଏବଂ ସେମିତି ରେକଗ୍ନିସନ୍ ପାଇବା ଦରକାର।
ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି, ଗଭର୍ଣ୍ଣର ମେଡ଼ାଲ ମିଳିଲା। ଆଗରୁ ଅବଶ୍ୟ ମୁଁ ହେଉଛି ରାଜ୍ୟସ୍ତରୀୟ ବେଷ୍ଟ ଏପିଆର୍ ଆଉ ବେଷ୍ଟ ଏଓଆର୍ ପାଇଥିଲି। ଏଟା ଗୋଟେ ଗଭର୍ଣ୍ଣର ମେଡ଼ାଲ ମିଳିଲା, ବହୁତ ନିଜକୁ ଖୁସି ଅନୁଭବ କରୁଛି। ଆଉ
ସେ ଆମେ ସମସ୍ତ ପାଇଁ ଏଇଟା ମୋଟିଭେଟିଂ ଫ୍ୟାକ୍ଟର ଅଛି और ଆମେ ପବ୍ଲିକ ସର୍ଭିସ ପାଇଁ ଅଛୁ और ଆମେ ଚେଷ୍ଟା କରିବୁ କି और ପବ୍ଲିକ ପାଇଁ जो ବେଷ୍ଟ କରିପାରିବା, ସେଇଟା ଆମେ କରିବା।